ଚାଲାଣ ହେଉଥିଲା ପେଟି ପେଟି ମଦ, ମାଡ଼ି ବସିଲା ଅବକାରୀ ବିଭାଗ। ନିମାପଡ଼ା ଅବକାରୀ ବିଭାଗ ହାତରେ ଧରାପଡ଼ିଲେ ମଦ ବ୍ୟବସାୟୀ। ୨୪୮ ପେଟି ମଦ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ଅବକାରୀ ଅଧୀକ୍ଷକ ନିମାପଡ଼ା ଅବକାରୀ ଥାନା ଅଧିକାରୀ ନାରାୟଣ ବେହେରାଙ୍କ ନେତୃତ୍ୱରେ କାକଟପୁର ବ୍ଲକ ଛକ ନିକଟରୁ ଏକ ପିକଅପ୍ ବୋଲେରୋକୁ ଜବତ କରି ନିମାପଡ଼ା ଅବକାରୀ ଥାନାକୁ ଆଣିଥିଲେ ୨୪୮ ପେଟି ବିଦେଶୀ ମଦ। ସେହି ମଦ ପେଟିରେ ୨୦୦୦ ଲିଟର ମଦ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ତେବେ ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ କୁମାର ସ୍ୱାଇଁ, ଲକ୍ଷ୍ମୀକାନ୍ତ ସାହୁ। ଗତ ବିଳମ୍ବିତ ରାତିରେ ମଦ ଜବତ ହୋଇଥିବା ବେଳେ ଅବକାରୀ ବିଭାଗ ମଦ ବ୍ୟବସାୟୀଙ୍କୁ ଖସାଇବା ପାଇଁ ଉଦ୍ୟମ କରିଥିବା ବେଳେ ଓଡ଼ିଶା ଭାସ୍କର ଟିମ୍ ସେଠାରେ ପହଞ୍ଚି ମଦ ସମ୍ପର୍କରେ ପଚରାଉଚରା କରି ମଦ ବ୍ୟବସାୟୀଙ୍କର କଥାବାର୍ତ୍ତାରେ ତାଳମେଳ ନଥିଲା ବୋଲି ଜଣାପଡ଼ିଥିଲା। ଆଉ ଏହି ମଦ ବେଆଇନ ଭାବେ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ଶେଷରେ ବାଧ୍ୟ ହୋଇ ଅବକାରୀ ବିଭାଗ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।